ଚର୍ଚ୍ଚାରେ 3 ଫୁଟର ଡାକ୍ତର ବାବୁ ସମାଜରେ ସାଜିଛନ୍ତି ଏକ ନିଆରା ଉଦାହରଣ। କମ୍ ଉଚ୍ଚତା ପାଇଁ ଏମବିବିଏସ୍ରେ ମିଳିନଥିଲା ଆଡ଼ମିଶନ। ଆଜ୍ଞା ହଁ, ଦୃଢ଼ ଇଚ୍ଛାଶକ୍ତି ଆଗରେ ହାର ମାନେ ପରିସ୍ଥିତି ଓ ପ୍ରତିବନ୍ଧକ। ଯେତେବେଳେ ଜଣେ ବ୍ୟକ୍ତି କିଛି କରିବାକୁ ଦୃଢ଼ ନିଷ୍ପତ୍ତି ନେଇଥାଏ, ସେ ତାହା କରିଥାଏ। ଯେବେ ବି ପ୍ରତିବନ୍ଧକ ଆସୁନା କାହିଁକି, ନା କେବେ ଥକିଥାଏ ନା କେବେ ଅଟକିଥାଏ। ଏମିତି କିଛି କରି ଦେଖାଇଛନ୍ତି ଗୁଜୁରାଟର ଗଣେଶ ବରେୟା। ଦୃଢ଼ ଇଚ୍ଛାଶକ୍ତି ଯୋଗୁଁ ତାଙ୍କ ନିକଟରେ ହାର ମାନିଛି ଅନ୍ୟମାନଙ୍କ କଟକଣା। ଆଉ ଆଜି ଗଣେଶ ଗୁଜୁରାଟରେ ଜଣେ ସଫଳ ଡାକ୍ତର ହୋଇପାରିଛନ୍ତି। ହଁ ଆଜ୍ଞା, ଗଣେଶଙ୍କ ଉଚ୍ଚତା ମାତ୍ର 3 ଫୁଟ ଆଉ ଓଜନ 18 କିଲୋ। ଏହି ଶାରୀରିକ ଦୁର୍ବଳତା ଗଣେଶଙ୍କ ମନୋବଳକୁ କିନ୍ତୁ ଦୁର୍ବଳ କରିପାରିନାହିଁ। ଭାରତରେ ଜଣେ ଛାତ୍ର ପାଇଁ ଏପରି ଶାରୀରିକ ଗଠନ ତା ଆଗରେ ପ୍ରତିବନ୍ଧକର ପାହାଡ଼ ଛିଡ଼ା କରୁଥିବା ବେଳେ ଗଣେଶ କିନ୍ତୁ ସେ ପାହାଡ଼କୁ ଟପି ଯାଇଛନ୍ତି ଓ ସେଠାରେ ପହଞ୍ଚିଛନ୍ତି, ଯେଉଁଠି ପହଞ୍ଚିବା ପାଇଁ ଭାରତର ଅଧିକାଂଶ ଛାତ୍ରଙ୍କ ସ୍ୱପ୍ନ ହୋଇଥାଏ। ସୂଚନା ଥାଉ କି ଗଣେଶ ବରେୟା ଗୁଜୁରାଟର ଭବନଗର ସରକାରୀ ଡାକ୍ତରଖାନାରେ ଏବେ ଡାକ୍ତର ଭାବେ କାର୍ଯ୍ୟରତ। ତେବେ ତାଙ୍କ ପାଇଁ ଏହି ଡାକ୍ତର ଯାତ୍ରା ଏତେ ସହଜ ନଥିଲା। ଯୁକ୍ତ 2 ପାସ୍ କରିବା ପରେ ସେ ନିଟ୍ ପରୀକ୍ଷାରେ ମଧ୍ୟ ପାସ୍ କରିଥିଲେ। ଏହାପରେ ଏମବିବିଏସ୍ ପାଇଁ ଯେତେବେଳେ ଫର୍ମ ଫିଲ୍ଅପ୍ କରିଥିଲେ, ସେତେବେଳେ Medical Council of India committee ଗଣେଶଙ୍କୁ ତାଙ୍କ ଉଚ୍ଚତା ପାଇଁ ମନା କରିଦେଇଥିଲେ। କାଉନସିଲ୍ ପକ୍ଷରୁ କୁହାଯାଇଥିଲା କି ଗଣେଶ ତାଙ୍କ ଉଚ୍ଚତା ପାଇଁ ଏମର୍ଜେନ୍ସି କେସ୍ ଦେଖିପାରିବେ ନାହିଁ। ଏହାପରେ ଭବନଗର ଜିଲ୍ଲାପାଳ ତାଙ୍କୁ ସାହାଯ୍ୟ କରିଥିଲେ ଏବଂ ହାଇକୋର୍ଟ ଯିବା ପାଇଁ କହିଥିଲେ। ସେ ହାଇକୋର୍ଟ ଓ ସୁପ୍ରିମକୋର୍ଟ ଯାଇଥିଲେ ଏବଂ ଶେଷରେ ଏମବିବିଏସ୍ କରିବାକୁ ଅନୁମତି ପାଇଲେ। ଆଉ ବର୍ତ୍ତମାନ ଭବନଗର ସରକାରୀ ହସ୍ପିଟାଲରେ ଜଣେ ସଫଳ ଡାକ୍ତର ଭାବେ କାର୍ଯ୍ୟରତ ଅଛନ୍ତି ଏବଂ ସମସ୍ତଙ୍କ ପାଇଁ ଆଜି ସେ ଏକ ନିଆରା ଉଦାହରଣ ପାଲଟିଛନ୍ତି। ତେବେ ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି doctor Ganesh.
Medical council of India उसकी कमेटी द्वारा मुझे रिजेक्ट किया गया कि आपकी 3 फीट हाइट है, इसलिए आप इमरजेंसी केस हैंडल नहीं कर सकते। तो उसने मुझे रिजेक्ट कर दिया। के कलेक्टर के मार्गदर्शन के साथ उन्होंने डिसाइड किया कि हम गुजरात हाईकोर्ट में केस दाखिल करेंगे। का 2018 में जजमेंट आया कि आपको एमबीबीएस में एडमिशन मिल सकता है। 2019 में गवर्नमेंट मेडिकल कॉलेज भावनगर में एमबीबीएस में एडमिशन लिया और ऐसे मेरी एमबीबीएस की जर्नी स्टार्ट हुई।
ବ୍ୟୁରୋ ରିପୋର୍ଟ, ଖବର ଟୁଡେ।